73ତମ ସାଧାରଣତନ୍ତ୍ର ଦିବସ ଅବସରରେ ମୁଁ ଓଡ଼ିଶାବାସୀଙ୍କୁ ତଥା ଗଞ୍ଜାମବାସୀଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ତା ସହିତ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଦଳର ସୁପ୍ରିମୋ ଶ୍ରୀ ନବୀନ ପଟ୍ଟନାୟକ ଏବଂ ଆମର ସାଙ୍ଗଠନିକ ସମ୍ପାଦକ ଶ୍ରୀ ପ୍ରଣବ ପ୍ରକାଶ ଦାସ ମହୋଦୟ ଏବଂ ବ୍ରହ୍ମପୁର MLA Shri Bikram Panda ମହୋଦୟ, MP Shri Chandrashekhar Sahu ମହୋଦୟ ଏବଂ ଆମର ରାଜନୈତିକ ସେକ୍ରେଟାରୀ ଶ୍ରୀ ଗୋପବନ୍ଧୁ ଦାସଙ୍କୁ ମଧ୍ୟ ଏହି ଅବସରରେ ଶୁଭେଚ୍ଛା ଜଣାଉଛି। ଏବଂ ଆପଣମାନେ ସମସ୍ତେ ଜାଣନ୍ତି, ବର୍ତ୍ତମାନ ତ୍ରିସ୍ତରୀୟ ପଞ୍ଚାୟତ ଇଲେକ୍ସନ ଚାଲୁଅଛି। ସେଇଥିରେ ସମସ୍ତ ବିଜୁ ଜନତା ଦଳ ଜିଲ୍ଲା ପରିଷଦର ଯେଉଁମାନଙ୍କୁ ଦେଇଛନ୍ତି, ସମସ୍ତେ ଭଲ ଭୋଟରେ ଏବଂ ସମିତି ସଭ୍ୟ, ସରପଞ୍ଚ ଯେଉଁମାନଙ୍କୁ ଦେଇଛନ୍ତି, ସେମାନେ ଭଲ ଭଲ ଲୋକପ୍ରତିନିଧି ମାନେ ବାଛି ହୋଇକି ଆସନ୍ତୁ ଏବଂ ଓଡ଼ିଶାର ବିକାଶ ଧାରାକୁ